ନମସ୍କାର, this is Jyotima Nayak. ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣିବାକୁ ଯାଉଛି। ଯଦି ଆପଣମାନଙ୍କୁ ମୋ କାହାଣୀ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଗୋଟେ ଗ୍ରାମରେ ଗୋପାଳ ନାମକ ଗୋଟେ ପିଲା ରହୁଥିଲା। ସେ ନିଜର ବାପା ମାଙ୍କ ସହିତ ରହୁଥିଲା। ବୟସ ବଢିବା ପରେ ଗୋପାଳ 25 ବର୍ଷରେ ବିବାହ କରିଥିଲା। ତା ବାପାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା। ଗୋପାଳ ବିବାହର ଠିକ 2 ବର୍ଷ ପରେ ତା ପିତାଙ୍କର ମୃତ୍ୟୁବରଣ ହେଲା ଆଉ ତା ପିତା ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କ ସ୍ତ୍ରୀ ବା ଗୋପାଳର ମା ନାମରେ କରିଦେଇଥିଲେ। ଗୋପାଳ ଭାବିଲା କି ବୟସ ବଢିବା ସତ୍ତ୍ୱେ ମୋ ମା ତାର ସବୁ ସମ୍ପତ୍ତି ମୋ ନାଁରେ କରିଦବ। କିନ୍ତୁ ଠିକ 3 ବର୍ଷ ପରେ ଗୋପାଳ ଦେଖିଲା କି ତା ମା କୌଣସି ସମ୍ପତ୍ତି କି ତା ନାଁରେ କଲା ନାହିଁ। ତ ସେଥିପାଇଁ ସେ ଚିନ୍ତା କଲା, ଯଦି ମୋ ମା ମୋ ନାଁରେ କୌଣସି ସମ୍ପତ୍ତି କରୁନାହିଁ ତ କାହିଁକି ମୁଁ ତାକୁ ନିଜ ପଇସାରେ ପୋଷିବି? ତ ସେଥିପାଇଁ ସେ ତାକୁ ନେଇ ଆଶ୍ରମରେ ଛାଡି ଦେଇ ଆସିଲା। ତ ଆଶ୍ରମରେ ଛାଡିବାର ଠିକ 2 ମାସ ପରେ ଗୋପାଳ ପାଖକୁ ଖବର ଆସିଲା କି ତା ମାଙ୍କର ମୃତ୍ୟୁ ହୋଇଛି ଆଉ ତା ମା ମରିଯାଇଛନ୍ତି। ଗୋପାଳ ତାଙ୍କ ଶବକୁ ସେଠୁ ଆଣିବାକୁ ଗଲାବେଳେ ଦେଖିଲା ଯେ ତା ମାଙ୍କ ପାଖରେ ଗୋଟେ ଛୋଟ ଡାଏରୀଟିଏ ଥିଲା। ଆଉ ସେ ଡାଏରୀଟିଏ ପଢିଲା ଯେ ସେଥିରେ ଲେଖା ହେଇଥିଲା ଯେ ମୁଁ ମୋର ପତିଙ୍କର ସମସ୍ତ ସମ୍ପତ୍ତିକୁ ମୋ ପୁତ୍ର ନାମରେ କରେଇ ଦଉଛି। ଆଉ ସେ ସେତେବେଳେ ଠିକ ତାଙ୍କ ପତିଙ୍କର ମୃତ୍ୟୁର ମାସେ ପରେ ହିଁ ସମସ୍ତ ସମ୍ପତ୍ତିକୁ ଗୋପାଳ ନାଁରେ କରିଦେଇଥିଲେ। ହେଲେ ସେ ଏକଥା ମଧ୍ୟ ଲେଖିଥିଲେ କି ମୁଁ ଗୋପାଳକୁ ଏଥିପାଇଁ କହୁନଥିଲି, କାରଣ ମୁଁ ଦେଖିବାକୁ ଚାହୁଁଥିଲି ଯେ ଗୋପାଳ ମତେ ନା ମୋ ଧନ ସମ୍ପତ୍ତିକୁ ଭଲ ପାଏ। ହେଲେ ଶେଷରେ ସେ ସେଇଆ ହିଁ କଲା। ସେ ଧନ ସମ୍ପତ୍ତିକୁ ଭଲ ପାଇଲା ଆଉ ମତେ ନେଇକି ଆଶ୍ରମରେ ଛାଡିଦେଲା। ଆଉ ସେ ଡାଏରୀର ଶେଷରେ ଏଇଆ ମଧ୍ୟ ଲେଖା ହେଇଥିଲା କି ଭଗବାନ ମୋ ପୁଅକୁ ଭଲରେ ରଖିବ, ମୋ ପୁଅର ମଙ୍ଗଳ କରିବ। ଏସବୁ ଶୁଣି ଗୋପାଳ ଆଖିରୁ ଠକ୍ ଠକ୍ ଲୁହ ବୋହି ପଡିଲା ଆଉ ସେ ନିଜ ମାକୁ କ୍ଷମା ମାଗିବାକୁ ଚାହିଁଲା। ହେଲେ ତା ମା ସେଇ ସମୟରେ ତା ପାଖରେ ନଥିଲେ। ବୁଝିଲେ ବନ୍ଧୁ, ଏ କାହାଣୀରୁ ଆପଣମାନଙ୍କୁ କଣ ଶିକ୍ଷା ମିଳିଲା? ଆମେ ସର୍ବଦା ସେତେବେଳେ ସେ ସମ୍ପର୍କର ମୂଲ୍ୟ ବୁଝିଥାନ୍ତି ଯେତେବେଳେ ସେ ସମ୍ପର୍କୀୟ ଆମ ପାଖରେ ନଥାନ୍ତି। ତାହେଲେ କାହିଁକି ବନ୍ଧୁ ଆମ ପାଖରେ ଥିବା ସମ୍ପର୍କକୁ ଆମେ ମର୍ଯ୍ୟାଦା ଦିଅନ୍ତିନି? କାହିଁକି ଆମ ପାଖରେ ଥିବା ସମ୍ପର୍କକୁ ଆମେ ସମ୍ମାନ ଦିଅନ୍ତିନି? ଆଉ ମା ସନ୍ତାନର ସମ୍ପର୍କ ତ ଯୁଗ ଯୁଗରୁ। ମଣିଷ ସେତେବେଳେ ଜଣକୁ ଭଲ ପାଏ ଆଉ ସ୍ନେହ କରେ ଯେତେବେଳେ ସେ ମଣିଷକୁ ସେ ପାଖରେ ପାଏ, ତା ସହିତ କିଛି ସମୟ ବିତାଏ। ହେଲେ ମା ହିଁ ଜଣେ ଯିଏ ନ ଦେଖି 10 ଦିନ 10 ମାସ ଗର୍ଭରେ ଧରି ଅନ୍ଧ ଭଳି ଭଲ ପାଇଥାଏ, ଯୋଉ ଭଲ ପାଇବାରେ ନା ସ୍ୱାର୍ଥ ଥାଏ ନା ପାଇବାର କିଛି ଆଶା ରହିଥାଏ। ଜାଣନ୍ତି ବନ୍ଧୁ, ଜନ୍ମ କଲା ବେଳେ 206 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏନି, ସେତିକି କଷ୍ଟ ମିଳିଥାଏ। ସେତିକି କଷ୍ଟ ସହିକରି ଗୋଟେ ମା ଆମକୁ ଜନ୍ମ କରିଥାଏ। ଶେଷରେ ଗୋଟିଏ କଥା କହିବି ବନ୍ଧୁ, ଜୀବନରେ ଯାହା ବି କର, ହେଲେ ନିଜ ମାଙ୍କ ଆଖିରେ